ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ।
ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି। କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାରର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟ୍।